ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ହେଲେ ପାରାଦୀପରେ ପର୍ଯ୍ୟଟକ ଏହାକୁ ଖାତିର କରିନାହାନ୍ତି। ସମୁଦ୍ର ଭିତରେ ସ୍ନାନର ମଜା ନେଉଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରଶାସନ ତତ୍ପର ଥିବାବେଳେ ପାରାଦୀପକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଧୀରେ ଧୀରେ ସମୁଦ୍ର ଫୁଲିବା ସହିତ ଉଚ୍ଚ ଲହଡ଼ି ଦେଖିବାକୁ ମିଳୁଥିବା ବେଳେ ପାରାଦୀପକୁ ଆସୁଥିବା ପର୍ଯ୍ୟଟକ ଏହାକୁ ଖାତିର କରୁନାହାନ୍ତି। ଅଶାନ୍ତ ସମୁଦ୍ରରେ ଛୋଟ ଛୋଟ ପିଲାଙ୍କୁ ନେଇ ସମୁଦ୍ର ସ୍ନାନ କରୁଛନ୍ତି। ବିଗତ ଦିନରେ ସମୁଦ୍ର ଶାନ୍ତ ଥିବା ସମୟରେ ମଧ୍ୟ ଅନେକ ଦୁର୍ଘଟଣା ଘଟିଛି। ଅନେକ ଧନ ଜୀବନ ଅକାଳରେ ଚାଲିଯାଇଛି। ଏହି ପର୍ଯ୍ୟଟକମାନେ କିଭଳି ଆଇନକୁ ଫୁ କରି ଦିନ ଦ୍ୱିପ୍ରହରରେ ସମୁଦ୍ରରେ ସ୍ନାନ କରୁଛନ୍ତି, ଦେଖନ୍ତୁ ଏହି ଦୃଶ୍ୟକୁ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।